ସାରା ଦେଶରେ ଡ୍ରାଇଭରମାନଙ୍କର ଗୁରୁତ୍ୱ ନିଶ୍ଚିତ ଭାବରେ ଅଧିକ ଅଛି, କାରଣ ସେଇମାନେ ମାଲ ପରିବହନ କରିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ଡ୍ରାଇଭର ହିଁ ଗୋଟେ ପେସେଣ୍ଟ ହଉ ଯାହା ବି ହଉ ଡ୍ରାଇଭରର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେବେ କ'ଣ ସମସ୍ୟା ରହିଛି? ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏକ ପଦଯାତ୍ରା କରୁଛି ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏବଂ କ'ଣ କ'ଣ ସମସ୍ୟା ରହିଛି, ଯେଉଁ ସମସ୍ୟା ନେଇକି ସେମାନେ ପଦଯାତ୍ରା କରୁଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ସହିତ କି ସଭାପତି ସମ୍ପାଦକ ଅଛନ୍ତି, କ'ଣ କହିବେ ଆପଣ? ଯେହେତୁ ଡ୍ରାଇଭର ମହାସଂଘର ସଭାପତି, କ'ଣ ଆପଣ ଦାବି ରଖିଛନ୍ତି, ଯେଉଁ ଦାବିକି ନେଇକି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବେ?
ଆମର ଆଜ୍ଞା ଆଜି ପର୍ଯ୍ୟନ୍ତ ଦେଶ 75 ବର୍ଷ ହେଲାଣି ସ୍ୱାଧୀନ ହେଲାଣି, ସମସ୍ତେ ସ୍ୱାଧୀନ ହେଇକି ଅଛନ୍ତି, କିନ୍ତୁ ଡ୍ରାଇଭର ପୁରା ପରାଧୀନ ହେଇକି ଅଛି। ଆମକୁ କୌଣସି ଜାଗାରେ ସରକାର ଦେଖୁନାହାନ୍ତି କି ଜନସାଧାରଣ କିଏ ମାନେ ଆମକୁ ଟିକେ ସହଯୋଗ କଲା ଭଳିଆ କି ଆମ ସପକ୍ଷରେ କେହି ନାହାନ୍ତି। ଟୋଟାଲ ଛାଡ଼ି ଦେଇଛନ୍ତି, କେବଳ ଆମକୁ ଅତ୍ୟାଚାର ଅତ୍ୟାଚାର। ଆଜ୍ଞା କେଉଁଠି ଯଦି ଚାନ୍ଦା ମାଗୁଛନ୍ତି, ଗୋଟେ ଡ୍ରାଇଭର ଯଦି ଦେଇପାରୁନି ତା ହାତଟି କାଟି ଦେଉଛନ୍ତି, ତାକୁ ମାରି ଦେଉଛନ୍ତି। ଆମକୁ ରାସ୍ତା କଡ଼ରେ ମାନେ ଆମେ ଶୋଇ ବି ପାରୁନି, 24 ଘଣ୍ଟା ଗାଡ଼ି ଚଲାଉଛୁ। ଏକ ତ ଡ୍ୟୁଟି 24 ଘଣ୍ଟିଆ ଅଛି, 24 ଘଣ୍ଟା ଡ୍ୟୁଟି କଲା ଭିତରେ ଯଦି କେଉଁଠି ଆମେ 2 ଘଣ୍ଟା ଶୋଇପଡ଼ୁଛୁ, ଶୋଇକି ଉଠିଲା ବେଳେ ତଳେ ଦେଖିଲା ବେଳେ ଟାଙ୍କିରେ ଆଉ ତେଲ ନଥିବ, ମାନେ କେଉଁଠି ଆମେ ସେଫ୍ରେ ବି ଶୋଇପାରୁନୁ। କେଉଁଠି ଗୋଟେ ଆମ ପାଇଁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ। ସ୍ୱଚ୍ଛ ଭାରତ ମିଶନ ସରକାର କରିଦେଲେଣି କେବେଠାରୁ, ସମସ୍ତେ ସମସ୍ତଙ୍କ ଭିତରେ ଝାଡ଼ା ଫାଡ଼ା ସବୁକିଛି କଲେ, କିନ୍ତୁ ଆମେ ଡ୍ରାଇଭର ଭାଇମାନେ ବର୍ତ୍ତମାନ ବି ଲିଟରିକିଆ ବୋତଲ ଧରିକି ରାସ୍ତା ତଳରେ ବସୁଛୁ, ଯେଉଁଟାକି ଆମକୁ ସରମ ଲାଗିଲାଣି। ତ ଏସବୁ ଜିନିଷ ପାଇଁ ଆମ ପାଇଁ ସୁବିଧା କରାଯାଉ, ରାସ୍ତା କଡ଼ରେ ପାର୍କିଂ ବ୍ୟବସ୍ଥା କରାଯାଉ, ସେଠିରେ ଲାଟ୍ରିନ୍ ବାଥରୁମ୍ ସବୁକିଛି ଥାଉ, ସେଠି ଆମେ ରେଷ୍ଟ ନେଲେ ବି ଟିକେ ରେଷ୍ଟ ନେଇପାରିବୁ।
ମୁଖ୍ୟ ଦାବି କ'ଣ ରହୁଛି?
ଆମର ମୁଖ୍ୟ ଦାବି ବର୍ତ୍ତମାନ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଯେତେବେଳେ ମୃତ୍ୟୁବରଣ କରୁଛି ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନାହିଁ, ତା ପାଇଁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହୁ ଏବଂ ଅକର୍ମଣ୍ୟ ଯଦି ସେ ହେଇଯାଉଛି ତାହେଲେ ତାକୁ ମାନେ 10 ଲକ୍ଷ ଟଙ୍କାର ସହାୟତା ଦିଆଯାଉ।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ ଆପଣ ଶୁଣିଥିଲେ, ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଏବଂ ସହଯୋଗ ଯୋଗାଇଛନ୍ତି, କିନ୍ତୁ ଡ୍ରାଇଭର ଭାଇଙ୍କ କଥା ଯଦି କହିବା, ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ସରକାର ସ୍ତରରେ କୌଣସି ସୁବିଧା କରାଯାଇ ନାହିଁ ବା କୌଣସି ଯୋଜନା ଏପର୍ଯ୍ୟନ୍ତ ହେଇନାହିଁ। ତେବେ ଯଦି ଏଭଳି ଯୋଜନାକୁ ସରକାର ନ ମାନନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କ କତିକି ଯାଉଛନ୍ତି, ଦାବି ଜଣାଇବେ, ଯଦି ନ ମାନନ୍ତି ସରକାର କ'ଣ କରିବେ ଆଗାମୀ ଦିନରେ?
ସରକାରଙ୍କ ପାଖକୁ ତ ଆମେ ଯାଉଛୁ, ସରକାର ତ ବୁଝିପାରୁଛନ୍ତି, ଜନସାଧାରଣ ବି ବୁଝିପାରୁଛନ୍ତି ଡ୍ରାଇଭର କ'ଣ କରୁଛନ୍ତି। ତାପରେ ବି ସମସ୍ତେ ବୁଝି ସାରିଲା ପରେ ବି ଆମେ ସ୍ୱର ଉଠାଇବାକୁ ପଡ଼ୁଛି। ସ୍ୱର ଉଠାଇଲା ପରେ ବି ସରକାର ନ ମାନିବେ, ଆଗାମୀ ଦିନରେ ଆମ କର୍ମରୁ ଆମେ ନିବୃତ୍ତ ହେଇ ରହିବୁ, ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, କୌଣସି ଆମେ ସହଯୋଗ କରିବୁ ନାହିଁ ସରକାରଙ୍କୁ କି ଜନସାଧାରଣଙ୍କୁ।
ନିଶ୍ଚିତ ଆପଣ ଯାହା ଶୁଣୁଥିଲେ ଯେ ଆଗାମୀ ଦିନରେ ଯଦି ସରକାର କୌଣସି କର୍ଣ୍ଣପାତ ନ କରନ୍ତି ଏମାନଙ୍କର ସମସ୍ୟା ଉପରେ, ତେବେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ଅର୍ଥାତ୍ ସେମାନେ ଆଉ ଗାଡ଼ି ଛୁଇଁବେ ନାହିଁ ବା ଗାଡ଼ି ଧରିବେ ନାହିଁ। ଏଥିରେ ନିଶ୍ଚିତ ଭାବରେ ଅନେକ ସମସ୍ୟା ହେବ। ଯେଉଁ କର୍ମଚାରୀମାନେ ଅଛନ୍ତି ଡ୍ରାଇଭର ମହାସଂଘର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣମାନେ ସବୁ ଆସିଲେଣି ଦୂରରୁ, କୋଉଠୁ ସବୁ ଆସିଲେଣି ଆପଣ? କୋଉଠୁ ଆସିଲେ?
ଆମେ ଆଜ୍ଞା ଆଠମଲ୍ଲିକ ବ୍ଲକ, ଆଠମଲ୍ଲିକ ବ୍ଲକ ସାନମଲା ପଞ୍ଚାୟତରୁ ଆସିଛୁ।
ଆଠମଲ୍ଲିକ।
ଆମେ ଏଇ ଆମ ପଞ୍ଚପାଣ୍ଡବ ଭାଇମାନଙ୍କ ସାଙ୍ଗରେ ଆମେ ପଦଯାତ୍ରା କରିକି।
ଆପଣ ଯେଉଁ ପଦଯାତ୍ରା କରୁଛନ୍ତି, ଆ ଦେହରେ ଅନ୍ୟ ମାନେ ଯୋଉ ଯୋଉ ଅଞ୍ଚଳରେ ଡ୍ରାଇଭର ଭାଇମାନେ ଅଛନ୍ତି, କେମିତି ଆପଣ ଦେଖୁଛନ୍ତି?
ହଁ, ଭଲ। ଆମ ଭାଇ ଭାଇ ହିସାବରେ ଆମେ ଏକତା ହେଇକି ଚାଲିଛୁ ଗୋଟେ ଇଏରେ ସଂଘ ସହିତ। ବର୍ତ୍ତମାନ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ଚାଲିବୁ।
ରାସ୍ତାରେ କିଛି ସମସ୍ୟା ଆପଣଙ୍କର ହେଇନି?
ନା, ଆମର ସମସ୍ୟା କିଛି ହେଇନି ରାସ୍ତାରେ।
ଆମେ ତ ଯାହା ଜାଣିଛୁ ଯେ ଯେତେବେଳେ ଭୁବନେଶ୍ୱର ଯାଉଛନ୍ତି ଯେକୌଣସି ପଦଯାତ୍ରା କରିକିରି ଯେକୌଣସି ବର୍ଗର ଲୋକ, ତାଙ୍କୁ ଭୁବନେଶ୍ୱର ପାଖରୁ ଅଟକାଇ ଦିଆଯାଉଛି। ସେଭଳି କିଛି ପରିସ୍ଥିତି ହୁଏ ତେବେ ଆପଣମାନେ କ'ଣ କରିବେ? ଆମେ ସଭାପତିଙ୍କ ଠାରୁ ସିଧାସଳଖ ପଚାରିବା, କ'ଣ କରିବେ ଆପଣଙ୍କୁ ଯେଭଳି ଭାବରେ ପଦଯାତ୍ରା କରିକିରି ବିଭିନ୍ନ ବର୍ଗର ଲୋକମାନେ ଗଲାବେଳେ ଏ ସରକାର ତାଙ୍କୁ ଅଟକେଇ ଦେଉଛି ଭୁବନେଶ୍ୱର ଗଲା ବାଟରେ, ଆପଣଙ୍କୁ ଯଦି ଅଟକେଇ ଦିଆଯାଏ କ'ଣ କରିବେ?
ଆମେ କିନ୍ତୁ ଆଶା କରୁଛୁ ଆମକୁ ସେମିତି କରିବେନି ବୋଲି। ଯଦି ସେମିତି କଲେ ତାଙ୍କ ପାଖରେ ଯେତେ ପ୍ଲାଟୁନ୍ ପୋଲିସ ଅଛନ୍ତି, ଆମ ପାଖରେ ତାର 10 ଗୁଣା ପ୍ଲାଟୁନ୍ ଡ୍ରାଇଭର ଅଛନ୍ତି। ଉପାଡ଼ିକି ଆଣି ଆସିବୁ ନବୀନ ନିବାସ, କିନ୍ତୁ ଡ୍ରାଇଭରମାନଙ୍କର ହକ୍ ଫେରେଇକି ଆଣିବୁ। ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ନେଇକି ଆମେ ଯାଉଛୁ, ଯଦି ନ ବୁଝିଲେ, ଯଦି ଆମ କଥା ନ ଶୁଣାଯାଏ, ଆମକୁ ଅଧା ବାଟରୁ ଫେରାଇ ଦିଆଯାଏ, କୌଣସି ହାଲତରେ ହେବାକୁ ଦେବୁନୁ। ଷ୍ଟେରିଂ ଛାଡ଼ି ସେଇଠି ବସିବୁ ସମସ୍ତେ।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ, ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ ଯେ ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ଏବଂ ଯଦି ସରକାର ନ ବୁଝନ୍ତି, ଆଗାମୀ ପିଢ଼ିର ଲୋକ ଯେଉଁମାନେ ଡ୍ରାଇଭର ରହିବେ ତାଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେବେ ସରକାର, ଯାହାକୁ ସେମାନେ ଅପେକ୍ଷା କରିକିରି ଆଜି ପଦଯାତ୍ରା କରିକିରି ସେମାନେ ଭୁବନେଶ୍ୱର ଯାଉଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।